77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଆଜାଦି ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଯୋଗୁଁ, ଜେଲ ବରଣ ଯୋଗୁଁ, ସଂଘର୍ଷ ଯୋଗୁଁ ଦେଶ ସ୍ୱାଧୀନ ହେଲା ଏବଂ ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପ୍ରତିଷ୍ଠା ପାଇଲା, ଆଜି ଆମେ ସେମାନଙ୍କୁ କୃତଜ୍ଞତାର ସହ ସ୍ମରଣ କରୁଛୁ, ସେମାନଙ୍କ ପ୍ରତି ଅନ୍ତରତମ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତ୍ରିରଙ୍ଗା ଝଣ୍ଡା, ଝଣ୍ଡା ଉଞ୍ଚା ରହେ ହମାରା, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା। ଏ ଝଣ୍ଡା ବିଶ୍ୱ ବିଜୟୀ, ଏ ତ୍ରିରଙ୍ଗା ଝଣ୍ଡା ଏମିତି ଉଚାରେ ଉଡ଼ିବ, ଇଏ ଆମର ଅଭୀଷ୍ଟ। ଏ ଦାୟିତ୍ୱ ଆମ ସମସ୍ତଙ୍କର କାନ୍ଧ ଉପରେ, ଆମେ ଏହାକୁ ନିର୍ବାହ କରିବା। ପୁଣି ଥରେ ଅବସରରେ ମୁଁ ରାଜ୍ୟବାସୀ, ଦେଶବାସୀ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭାରତବର୍ଷର ଏ ସାଧାରଣତନ୍ତ୍ର ଏ ବଳିଷ୍ଠ ହଉ, ମଜବୁତ ହଉ, ଲୋକ କଲ୍ୟାଣରେ ଏ ରାଷ୍ଟ୍ର ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ହଉ, ବ୍ୟକ୍ତି ସ୍ୱାଧୀନତା, ସ୍ୱାଧୀନତା ଏସବୁର ସୁରକ୍ଷା ଯେଉଁ ନଜିର ସୃଷ୍ଟି ଆମେ କରିଆସିଛୁ ଗତ ବର୍ଷମାନଙ୍କରେ, ଏ ଆଗକୁ ବଜାୟ ରହୁ। ଆଜି ଏତିକି, ଏ ଦିବସର ଶୁଭକାମନା।